ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଦେଖିପାରୁଥିବେ, ମୁଁ ପୁଲ ଉପରେ ଅଛି, କାହିଁକିନା ଏତେ ଜୋର ଗରମ ହେଉଛି, ମାନେ ମୁଁ କ'ଣ କହିବି, ଏତେ ଜୋର ଗରମ ହେଉଛି, ମାନେ 90 ଡିଗ୍ରୀ ଖରା, ମାନେ ଏତେ ଖରା ହେଉଛି 90 ଡିଗ୍ରୀ। ଆଉ ଏପଟେ ତ କଙ୍କଡ଼ା ପକା ହେଇଛି ରିଙ୍ଗ, ତ ସେପଟେ କଙ୍କଡ଼ା ପକା ହେଇଛି, ଏପଟେ କଙ୍କଡ଼ା ପକା ହେଇଛି। ତ ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ଧରା ହେଉଛି, କେଉଁ ଷ୍ଟାଇଲ୍ ଧରା ହେଉଛି, ତ କେମିତି ଧରା ହେଉଛି, ତ ଆପଣଙ୍କୁ ଭିଡ଼ିଓ ଦେଖିବି। ତ ଚାଲନ୍ତୁ ଗାଇସ୍, ଦେଖିବା। ତ ଏବେ ନଈରେ ପାଣି ଟିକେ ଜୁଆର ଟିକେ ବଢ଼ୁଛି। ତ ମାନେ କହନ୍ତି ଭଟ୍ଟା, ଭଟ୍ଟା କହନ୍ତିନି, ଆକୁ ଜୁଆର କହନ୍ତି। ଭଟ୍ଟା ଆନେ ପାଣି ଏପଟେ ଫେରିବ। ତ ଦେଖିପାରୁଥିବେ, ତ ଇଏ ସାଇଡ଼୍ରେ ଦେଖିପାରୁଥିବେ ପୁରା ପାଣି କମିଛି। ତ ଏଠି କଙ୍କଡ଼ା ଧରା ହେଉଛି। ଆଉ ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ଧରା ହେଉଛି, ତ କେମିତି ଧରା ହେଇ ପକା ହେଉଛି, କେଉଁ ଷ୍ଟାଇଲ୍ରେ ପକା ହେଉଛି। ତାକୁ ଯେଉଁମାନେ କଙ୍କଡ଼ା ଧରୁଛନ୍ତି, ତାଙ୍କୁ ପଚାରିବେ କଙ୍କଡ଼ା କେମିତି ଧରା ହେଉଛି, କେତେ ଘଣ୍ଟା ପରେ କଙ୍କଡ଼ା ଆସୁଛି, ଆପଣ ମୁଁ ଦେଖେ। ମାନେ ଗାଇସ୍, ବିଶ୍ୱାସ କରିପାରୁନି, ମାନେ ଏତେ ଜୋର ଖରା ହେଉଛି। ତ ଆପଣ ମାନେ ଦେଖିପାରୁଥିବେ ଯେଉଁ ଖରା, ମାନେ ବର୍ଷା ହେଉନି। ତ କାଲି ଟିକେ ବର୍ଷା ହେଇଥିଲା, ମାନେ କାଲି କ'ଣ ବର୍ଷା ହେଇନାହିଁ, ମାନେ ଟିକେ ଝିପା ଝିପା ବର୍ଷା ହେଇଛି। ହଁ, ତଥାପି ଏତେ ଜୋର ଗରମ, ମୋ ମଥାରେ ପାଣି ବହୁଛି, ମାନେ ଏତେ ଜୋର ଗରମ ହେଉଛି ଗାଇସ୍, ପୁରା ଆପଣ ବିଶ୍ୱାସ କରିବେନି। ଆପଣ ସେପଟ କେମିତି ଗରମ ଆପଣ କୁହନ୍ତୁ। ତ ଚାଲନ୍ତୁ ଦେଖିବା କଙ୍କଡ଼ା। ତ ଏଠି ରିଙ୍ଗ ପକା ହେଇଛି ଏଠି। ତ ଏବେ ରିଙ୍ଗ ଟେକା ହେବ, ଟେକା ହେଇକି କେତେ ମାଛ ପଡ଼ୁଛି, ସରି ମାଛ ନୁହେଁ, ମାଛକୁ ବନ୍ଧା ହେଇଛି ପ୍ଲସ୍ କଙ୍କଡ଼ା ଖାଇବେ। ତ ଚାଲନ୍ତୁ ଦେଖିବା ମାନେ କଙ୍କଡ଼ା କେଉଁ ଷ୍ଟାଇଲ୍ରେ ପକା ହେଉଛି, କେଉଁ ଷ୍ଟାଇଲ୍ରେ ବନ୍ଧା ହେଇକି ଆପଣଙ୍କୁ ଦେଖେଇମି। ତ ଚାଲନ୍ତୁ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଯାଆନ୍ତୁ ପ୍ଲିଜ୍, କାହିଁକିନା ବହୁତ ଖରାରେ ବ୍ଲଗ୍ କରିବା ଭାରି କଷ୍ଟ। ତ ଚାଲନ୍ତୁ, ସେ ଗୋଟେ ଭାଇଟେ, ଗୋଟେ ଭାଇ ନୁହେଁ, ହଁ ଭାଇଟେ, ତ ଏଠି କଙ୍କଡ଼ା ପକେଇଛି। ତ ଚାଲନ୍ତୁ ଦେଖିବା କଙ୍କଡ଼ା ମାନେ ରିଙ୍ଗ ପକାଇଛି, ତ ରିଙ୍ଗରେ କଙ୍କଡ଼ା ପଡ଼ିଛି, ଦେଖନ୍ତୁ କଙ୍କଡ଼ା ପଡ଼ିଛି। ତ କଙ୍କଡ଼ା କେମିତି ଷ୍ଟାଇଲ୍ରେ ପଡ଼ୁଛି ଆଉ କେଉଁ ଖାଦ୍ୟ ଦେଲେ ବେଶୀ କଙ୍କଡ଼ା ପଡ଼ିବେ, ତାଙ୍କୁ ପଚାରିବା, ପଚାରିକି ତାଙ୍କୁ କିଛି କହିବା। ଦେଖିପାରୁଥିବେ, ତ ଏଠି ଭାଇଟେ ପୁରା ଖରାରେ, ଯେମିତି ଖରାରେ ମାଛ ଧରୁଛନ୍ତି, ତ ସେମିତି ଚାହିଁଲେ କଙ୍କଡ଼ା ଧରୁଛି। ଫିଙ୍ଗିଦେଲେ, ଫିଙ୍ଗି ସାରିକି ସେ ଏବେ ତାଙ୍କୁ ଦଉଡ଼ି ବାନ୍ଧିଦେଲେ, କାହିଁକିନା ଜୁଆରେ ଦଉଡ଼ି ଖସିଯିବ। ତ ତାଙ୍କୁ ପଚାରିଲେ କେତେ କଙ୍କଡ଼ା ପାଇଛନ୍ତି। 3 ପିସ୍ ପାଇଛ? ଦେଖିବା କଙ୍କଡ଼ାଟା।
10 ପିସ୍ ଖଣ୍ଡେ ହେଇଯିବ।
ହେଇଯିବ।
ପଇସା ଭଲ ନ ଦେବୁ, ପଇସା ତାହେଲେ ଠିକ୍ ଦେବି।
ହଉ, ତ ଯେମିତି ଖରା ହେଉଛି, ମାନେ ଏତେ ଜୋର ଖରା ହେଉଛି, ମାନେ ପାଣି ତ ଜୁଆରେ ବଢ଼ୁଛି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ସେ ଟେକି ଦେଖିବା କେମିତି ବନ୍ଧା ହେଉଛି, ତ କେମିତି କଙ୍କଡ଼ା ପଡ଼ୁଛି, ତ ଆପଣଙ୍କୁ ଦେଖେଇମି। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଖରାରେ ଯେଉଁ ଭିଡ଼ିଓ କରିହେବନି, ଫୋନ୍ ପୁରା ଗରମ ହେଉଛି, ମାନେ ଫୋନ୍ ଏତେ ଯେଉଁ ଗରମ ହେଉଛି, ତ ଆପଣ ମାନେ ଗାଲ ଦେଲେ ସିଝିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାଙ୍କ କ'ଣ ତାଙ୍କ ପ୍ୟାଣ୍ଟ ଫାଟିଯାଇଛି, ଚାଲ କିଛି ନାହିଁ। ତ ଚାଲନ୍ତୁ ଦେଖିବା ନଈରେ କେମିତି କଙ୍କଡ଼ା ପଡ଼ା ହେଉଛି, ତ କେମିତି ଧରା ହେଉଛି। ତ ମୋ ଫୋନ୍ ପୁରା ହିଟ୍ ହେଲାଣି। ତ ସିଏ ଏଇଠି ଟେକିଏ କଙ୍କଡ଼ା, କଙ୍କଡ଼ା ଟେକି ଦେଖିବା କ'ଣ ହେଉଛି। ଟେକିଏ ନା ଏଟା?
ଟେକିନି ଏଇଠି ଟିକେ ଯୋଉଠୁ କାଟି ତ ପାଟ ଆଜିର ପାଟ ଅଛି ପାଣି।
ତ ଏଟା କିସ ଜାଲ ନା କିନ୍ତୁ ଚିଙ୍ଗୁଡ଼ି, ଇଏ ସାଇଜ୍ ଚିଙ୍ଗୁଡ଼ି। ତ ଏଠି ଚିଙ୍ଗୁଡ଼ି ଦେଖିବ, ମାନେ କଣ୍ଟିଆ ପାଇଁ ମାନେ ସବୁ ପ୍ରକାର ସବୁ ଅଛି। ଏଠି ପାଣି ଟଙ୍ଗା ହେଇଛି। ତ ସେ ଏବେ ସେ ରିଙ୍ଗଟା ଟେକିଏ, ଟେକି ସାରିକି ଦେଖିବା କ'ଣ ହେଉଛି। ମାନେ କେଉଁ ଷ୍ଟାଇଲ୍ ଦେଖନ୍ତୁ, ଦୌଡ଼ା କଟା ହେଉଛି, ମାନେ ପଥରରେ ଧାର ବାସ୍। ବାସ୍ ଟଙ୍ଗା ହେଇଗଲା। ଆକୁ କମର ବାନ୍ଧିଦେବେ, ବାନ୍ଧିକି କଙ୍କଡ଼ା।
କଣ୍ଟିଆ ଧରି ଏଇଥର ରିଙ୍ଗ ଉଠେଇ ଦେଇକି କଣ୍ଟିଆ ଧରି।
କଣ୍ଟିଆ ଧରିଦିଅ।
ହଁ, ଅଛି ଚିଙ୍ଗୁଡ଼ି ଅଛି।
ମାନେ କଙ୍କଡ଼ା କଙ୍କଡ଼ା ଧରେ, କଣ୍ଟିଆ କଣ୍ଟିଆ ଧରେ। ଯାହା ଖରାରେ କିଛି ଲାଭ ଗୋଟେ। ଦେଖ, ରିଙ୍ଗ ଟେକା ହେଲା, ରିଙ୍ଗରେ କଙ୍କଡ଼ା ଆଉଛି ଦେଖେ। ତ କଙ୍କଡ଼ା ଏବେ ରିଙ୍ଗ ଟେକା ହେଉଛି। ତ କଙ୍କଡ଼ା ଅଛି ନା ଆସିନି, ମାନେ ଖାଇଦିଏ ଖାଇଦିଏ ପଳିଛି।
ପତଙ୍ଗ ସବୁ ଆସେ ଲାଗିଯାଇଛି ଆଉ ଏ ମୋ ମାଛ ନୁହେଁ।
ତ ସେଇଟା ଗୋଟେ କା ମାଛ କେଁ ଫସି।
ଆଉ ଚାଲ, ଆଉ ଟାଟା ଅଛି ଦେଖିବା।
ଚାଲ।
ଦେଖିବା, ଆଉ ଗୋଟେ ସେଠି ଚାରିଟା ରିଙ୍ଗ ପକା ହେଇଛି। ତ ଏବେ ଗୋଟେ ଟେକା ହେଲା, ଆଉ ତିନିଟା ଅଛି। ତ ଦେଖିବା କ'ଣ ହେଉଛି। ତ ଏଟା ଗୋଟେ ରିଙ୍ଗ ଟେକା ହେଲା, ଏଟା ମଝିରେ ପଡ଼ିଛି ନା, ଏଟା ଆସିନାହିଁ। ତ ଦେଖ ଯେ କେମିତି ସେଟା ହେଇଛି। ତ ଗୋଟେ ରିଙ୍ଗ ବନା ହେଇଛି, ରିଙ୍ଗ ବନା ସାରିକି ମଝିରେ ଗୋଟେ ପତା ବାନ୍ଧିକି
ଆଜି ଚାଲିଯାଇଛି ଆଉ।
ଏଇଟା କ'ଣ ପତା ଛେଚା?
ପତା ପା ଛେଚା ଏଠି ରହୁଛି, ଆଉ ଗୋଟେ ପତା ଆଣେ।
ଦେଖିବ ରିଙ୍ଗଟା ହେଲା ଗୋଟେ ଜିଆଇ ତାରକୁ ଗୋଲ କରିକି ବାନ୍ଧିକି, ଜାଲକୁ ମାନେ ଯୋଡ଼ିକି, ଗୋଟେ ସାଇଡ଼୍ରେ ଗୋଟେ ଦଉଡ଼ି ବାନ୍ଧିକି ସାଇଡ଼୍ରେ ପତାକୁ ବାନ୍ଧିଦେବେ। ଦେଇକି ଏମିତି ଫିଙ୍ଗି ଦେଲେ ମାଛ କଙ୍କଡ଼ା ଅଛି। ଏମିତି ପକା ହେଲା, ଏମିତି ପଡ଼ିଲେ କଙ୍କଡ଼ା ଅଛି ଖାଇଏ, ଆଉ ଟେକି ଦେଲେ ଗଳି ପଡ଼ିବ। ତ ପୁରା ଟେକ୍ନୋଲୋଜି ବୁଦ୍ଧି ସବୁ। ଆଉ ସେଇଟା ପତା ବନ୍ଧା ହେଲା, ଆଉ ସେଇଟା ସେ ପତା ଫିଙ୍ଗିଦେଲେ, କାହିଁକିନା ସେ ପତା କାମ ନାହିଁ, ଆଉ ଗୋଟେ ନୂଆ ପତା ଦିଆହେଲା। ଆଉ ଦେଖିପାରୁଥିବେ କେମିତି ବନ୍ଧା ହେଉଛି। ତ କଙ୍କଡ଼ା ପଡ଼ିବା ଚାନ୍ସ ସମ୍ଭାବନା ଅଛି। ବହୁତ କଷ୍ଟରେ ଖରା, ହଁ, ଖରା ପ୍ରବଳ ହେଉଛି। ସେ ଖରାରେ ମାନେ ଚାଲନ୍ତୁ, ଆଉ ତିନିଟା ରିଙ୍ଗ ଅଛି, ଟେକିଦେବା, ପଳେଇବା ଘରକୁ। କାହିଁକିନା ଖରା ଯେମିତି ହେଉଛି, ପୁରା ଆକାଶ ପତ୍ର ପୁରା ଫାଟି ହେଉଛି, ଏତେ ଜୋର ଖରା। ଆଉ ଚାଲ, ସେଟାକୁ ବାନ୍ଧିଦେଲେ, ବାନ୍ଧିବେ, ଫିଙ୍ଗିଦେବେ କେଉଁଠି, ନଈକି ଫିଙ୍ଗିଦେବେ। ନଈ ଫିଙ୍ଗି ଦେଇକି ବାସ୍ ପଡ଼ିଗଲା ରିଙ୍ଗ। ତାପରେ ଆଉ ଦୁଇଟା ଅଛି, ତ ଦୁଇଟାକୁ ଟେକି ଦେଇକି ହଁ, ଚାଲ ବାସ୍। ମାନେ ଟେକ୍ନୋଲୋଜି ବୁଝିବେ ନା, ଡବାକୁ ବାନ୍ଧିକି ସିଷ୍ଟମ୍ ଅପଡ଼େଟ୍। ହଁ, ଏଇ ସିଷ୍ଟମ୍ ଅପଡ଼େଟ୍ କାହାକୁ ମାନେ ଦେଖିପାରୁଥିବେନି, ମାନେ ସିଷ୍ଟମ୍ ଅପଡ଼େଟ୍ ଦିନ ଚେଞ୍ଜ ହେଉଛି। ତ କାହାନ୍ତି ହ୍ୟାଲୋ ଗାଇସ୍, ସୋ ବ୍ଲଗ୍। ତ ଲାଇକ୍ ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗୁଛି ବ୍ଲଗ୍ଟା। ଆଉ ତ ଏ ଆଉ ଦୁଇଟା ଅଛି, ତ ଏପଟ ଗୋଟେ ଅଛି ପ୍ଲସ୍ ସେପଟ ଅଛି ଗୋଟେ, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା କେମିତି କଙ୍କଡ଼ା ଟେକା ହେଉଛି। ତ ଏବେ ଟେକିଲେ କଙ୍କଡ଼ା ଆସେ ସମ୍ଭାବନା ଅଛି। ତ ଦେଖିପାରୁଥିବେ ଗାଇସ୍, ଗାଇସ୍।
ଭିଡ଼ିଓ କର, ଭିଡ଼ିଓ କର।
ଗାଇସ୍, ଗୋଟେ ବଡ଼ କଙ୍କଡ଼ା ହେଇଛି, ଦେଖିପାରୁଥିବେ କେତେ ବଡ଼ କଙ୍କଡ଼ାଟେ, ଆଉ ମାନେ ନାଲିଆ ଦାଢ଼ି।
କଙ୍କଡ଼ା ଛାଡ଼ିବୁନି ଆର।
ତ ଇଏ ଆକୁ ବାନ୍ଧିଦେଲେ ତ ଇଏ ବଡ଼ କଙ୍କଡ଼ା ଟଙ୍କା 500 ଟଙ୍କା ହେଇଯିବ। ତ ଏଇଟା 300 ଟଙ୍କା ହେବ।
300 ଟଙ୍କା ହେବ।
ତ ସେଠି ପୁଣି ଟେକିଏ। ହଁ, ମୁଁ ଅଛି ଯୋ। ତ ଦେଖିପାରୁଥିବେ କେମିତି କଙ୍କଡ଼ାଟା, ମାନେ ଦାଢ଼ି ମାଡ଼ି କଙ୍କଡ଼ା ଦେଖିପାରୁଥିବେ। ତ ଆଉ ଗୋଟେ ଟେକିଲେ ତ ସେଠି ଆଉ ସେଠି ଟେକି, ମାନେ ଖରାରେ କଷ୍ଟ କରି କରିକା ଫଳ ତ ଯିଏ ପାଇବ ହେଲା, କଷ୍ଟ ନ କଲେ ଫଳ ନାହିଁ। ତ ଭାଇ ଟିକେ ବହୁତ କଷ୍ଟ କରିକି ଫଳ ପାଇଛନ୍ତି, ଗୋଟେ 300 ମଜୁରୀ ଉଠିଯାଇଛି ଆଉ ସେରିଂ ପଡ଼ିନାହିଁ। ତ ଇଏ କଙ୍କଡ଼ା ହେଭି କଙ୍କଡ଼ା ଦେଖିପାରୁଥିବେ, ପୁରା ନାଲିଆ ଦାଢ଼ି ପୁରା ହେଇଛି ଏକା ଗୋଟେ। ଖଜ ତ ଆମର ମିଷ୍ଟର, ସିଏ ତ କଥା ହଉନାହାନ୍ତି ସେ ତ। ଆଉ ଦେଖିପାରୁଥିବେ କଙ୍କଡ଼ା କେମିତି ସାଇଜ, ପୁରା ପୁରା ଖତରା ସାଇଜ। ଆଉ ତା ଦାଢ଼ି ଆଉ କେମିତି ଖୋଲା ହେଉଛି ଆପଣ ଦେଖନ୍ତୁ, କେମିତି ଖୋଲା ହେଇକି ତାକୁ ବନ୍ଧା ହେଉଛି। ଆଉ ହଁ, ଦେଖନ୍ତୁ, ବା ଭିତରେ ଏଠି ଦଉଡ଼ି ବନ୍ଧା ହେଇଛି।
ମତେ ଭିଡ଼ିଓ କର। ମତେ ଭିଡ଼ିଓ କର, ଭିଡ଼ିଓ ଛାଡ଼ୁଛୁ ତ ଦେ କର ଦେ।
ତ ଦେଖନ୍ତୁ ଏଟା କେମିତି ବନ୍ଧା ହେଉଛି। ତ ଦେଖିପାରୁଥିବେ ସୂତା ଖୋଲା ହେଲା, ଦୁଇଟା ସୂତା ଖୋଲା ହେଲା, କାହିଁକିନା ବଡ଼ କଙ୍କଡ଼ାକୁ ଦୁଇଟା ଠିକ୍। ସେଠି ବାନ୍ଧିଦେବେ। ହଁ।
ଆଉ ଅଛି ନା ଏଟା?
ହୁଁ, ମାନେ ଆ ଦାଢ଼ି ମାନେ ହାତ ଦେନେ।
କାଲି ମୋ 200 ଟଙ୍କା ହବନି ଲୋ?
ତ ହଁ, 300 ଟଙ୍କା। ହଁ, ହବ। ତ ଦେଖନ୍ତୁ, ହଁ ହବ। ଦେଖ କେମିତି ତାକୁ ଧରା ହେଉଛି, ପ୍ଲସ୍ କେମିତି ବନ୍ଧା ହେଇଛି ଦେଖିପାରୁଥିବେ। ତ
ପଟେ ହାତ ମାଟି କାଟିନି ତା ଗୋଡ଼ରୁ କଟିବନି, ଗୋଡ଼ କଟିଗଲେ ହାଣ୍ଡିକୁ ବଡ଼ ନେବ।
ନା, ଖୋଲିଦଉଛି। ହଁ, ସେଟା ଖୋଲିଦେଲେ ତ ରିଙ୍ଗଟା ଗୋଟେ ସାଇଡ଼୍ କରିଦେବା, ସାଇଡ଼୍ କରିଦେବା। ତ ଏଇ ଦଉଡ଼ି ରିଙ୍ଗ। ହଁ, ଦେଖନ୍ତୁ କେମିତି ବନ୍ଧା ହେଉଛି। ତ ଆକୁ ଏମିତି ଫାଷ୍ଟ ଭିତରେ ମାନେ ରଖିଦେଲେ, ତାପରେ ତା ଦାଢ଼ି ହେଇଛି 300 ଗ୍ରାମ।
ଭିଡ଼ିଓଟା ବଡ଼ରେ କରିଦେ। କାଲି ଆଣି।
ଦେଖିବା କେମିତି କଙ୍କଡ଼ା ସବୁ ଅଛି। ତିନିଟା କଙ୍କଡ଼ା ଅଛି, ତିନିଟା ଇଏ ଚାରିଟା ହେଲା ଆଉ।
ବରବ ସବୁ ଟକା ଆଉ ବନ୍ଦ ନାହିଁ, 10 ମିନିଟ୍ ଥରେ ଟକା।
ମାନେ 10 ମିନିଟ୍ ଥରେ ଟକା ହେବ, ସେ ଥରେ ଭିତରେ ଯାହା ଆସିବ ତାଙ୍କର। ତ କଙ୍କଡ଼ା ବନ୍ଧା ଶେଷ। ଦେଖିବା କେମିତି ବନ୍ଧା ହେଲା। ଆଉ ତାଙ୍କ ଦାଢ଼ି କିଛି କାମ ନାହିଁ, ଘର ଗେଲ ଘର।
ଏବେ ଟିକେ କର।
ହେଇଛି। ହେଇଯିବ ବାସ୍।
ତମ ଘର ଚାଲ, ମୋର ରିଙ୍ଗ ପକେଇଦେ। ଥରେ ଏଇଟା ଥରେ ମୁଣ୍ଡ ଚାଲିବନି। 500 ଟଙ୍କା, 300-400 ଟଙ୍କା ହେବ ସେଠି। ଦୁଇଟା ପା 300 ଟଙ୍କା ହେବ। କାଲି ଗାଣି ମାରି ଯାଇଥିଲା ସେଇଟା, ମୁଁ ତା ଗାଣି ମାରି ଠିଆ ଅଛି।
ବାସ୍, ଏମିତି ଧରା ହୁଏ। ତ ଆପଣ କୁହନ୍ତୁ କେମିତି, ଆପଣ କମେଣ୍ଟରେ କହିବେ କେମିତି, ମାନେ ଆପଣଙ୍କୁ ଭଲ ଲାଗିଲା ପ୍ରାୟ କହିବେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ କରିବି, ପୁରା ଖତରା ବ୍ଲଗ୍। ଏମିତି ମାନେ କଙ୍କଡ଼ା ଧରାଯାଏ। ତ ଗୋଟେ ଦିନରେ ଇନକମ୍ 1000-1200 ହେଉଛି। ତ ଆପଣଙ୍କୁ କଙ୍କଡ଼ା ଦରକାର ନିହାତି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିବି କେଉଁ ଜାଗାରେ କଙ୍କଡ଼ା ମିଳିବ। ତ let's go, solo solo blog. ନମସ୍କାର।